ଆଜିଠାରୁ ଆରମ୍ଭ ହେଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବ। ପ୍ରଥମ 3 ଦିନ ଥିଓରି, 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦିନକୁ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷା ପାଇଁ ଅସ୍ତରଙ୍ଗ ବ୍ଲକରେ ପାଞ୍ଚଟି କେନ୍ଦ୍ର କରାଯାଇଥିବା ବେଳେ ଅସ୍ତରଙ୍ଗ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ମୋଟ ଅସ୍ତରଙ୍ଗ ବ୍ଲକରେ 974 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ଆୟୋଜିତ ହୋଇଛି। ସକାଳ 8:30ରେ ଅସ୍ତରଙ୍ଗ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିଥିଲା। ସକାଳ 9ଟାରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପତ୍ର ଦେଖାଇ ପ୍ରବେଶ କରିଥିଲେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁଯାୟୀ ପରୀକ୍ଷା କରାଯାଉଛି। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ସହ ହ୍ୟାଣ୍ଡ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ନିୟମରେ କରାଯାଇଛି ସିଟିଂ ବ୍ୟବସ୍ଥା। ପ୍ରତି ଶ୍ରେଣୀରେ ଅତି ବେଶୀରେ 24 ଜଣ ଛାତ୍ରଛାତ୍ରୀ ବସିଛନ୍ତି। ନୂଆ ମୂଲ୍ୟାୟନ ପଦ୍ଧତିରେ ପ୍ରଥମ ଥର ପାଇଁ କରାଯାଉଛି ପରୀକ୍ଷା।
ସରକାରଙ୍କର ଏହି ଅଭିନବ ପ୍ରୟାସ ଦ୍ୱାରା ଆମେ ସମେଟିଭ୍ 1 ଓ ସମେଟିଭ୍ 2 ବର୍ଷକରେ ଦୁଇଟି ପରୀକ୍ଷା ଦେବୁ। ୟା ପୂର୍ବରୁ ଆମେ ଦୁଇଟି ଫର୍ମେଟିଭ୍ ପରୀକ୍ଷା ଦେଇସାରିଛୁ। ଆଜିର ଏଇ ନୂତନ ପରୀକ୍ଷା ସର୍ଟ ଟାଇପ୍ ଢାଞ୍ଚାରେ ହେଉଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ପଢ଼ାପଢ଼ି ମଧ୍ୟ କରିକି ଆସିଛୁ। ପରୀକ୍ଷା ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୟାସ।